କଂଗ୍ରେସକୁ ଗୋଡ଼ାଉଛି ଘୋଡ଼ା ବେପାର ଭୟ। ବେଙ୍ଗାଲୁରୁ ପଳେଇଲେ କଂଗ୍ରେସ ବିଧାୟକ। କାହିଁକି ଯାଇଛନ୍ତି ବେଙ୍ଗାଲୁରୁ ଜାଣିନାହାନ୍ତି ଅନ୍ୟ ବିଧାୟକ। ତାରା କାଡାମଙ୍କ କଥାରେ ନାହିଁ ତାଳମେଳ। ବେଙ୍ଗାଲୁରୁ ଯିବା କଥାକୁ ନାପସନ୍ଦ କଲେ ସୋଫିଆ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଯେତିକି ପାଖଉଛି, ବିରୋଧୀ ଦଳଙ୍କୁ ଘୋଡ଼ା ବେପାରର ଭୟ ସେତିକି ଡରାଉଛି। ଦର ଏତେ ମାତ୍ରାରେ ବଢ଼ିଯାଇଛି ଯେ କଂଗ୍ରେସ ଦଳ ତାର 8 ବିଧାୟକଙ୍କୁ ବେଙ୍ଗାଲୁରୁ ପଠାଇ ଦେଇଛି। ସାଙ୍ଗରେ ଯାଇଛନ୍ତି କଂଗ୍ରେସ ମୁଖିଆ ଭକ୍ତ ଦାସ। ତେବେ ଭୋଟଦାନ ପୂର୍ବରୁ ସମସ୍ତେ ଭୁବନେଶ୍ୱର ଫେରିବେ ବୋଲି ଅନୁମାନ କରାଯାଉଛି। ଘୋଡ଼ା ବେପାରରୁ ଏମାନଙ୍କୁ ଦୂରେଇ ରଖିବା ପାଇଁ ଏଭଳି ପ୍ରୟାସ କଂଗ୍ରେସ କରିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ 8 ବିଧାୟକମାନେ ବେଙ୍ଗାଲୁରୁ ଯିବାକୁ ନେଇ ଦଳ ଭିତରେ ମତାନ୍ତର ଦେଖାଦେଇଛି। ବିଧାୟକମାନେ ବେଙ୍ଗାଲୁରୁ କାହିଁକି ଯାଇଛନ୍ତି ସେ ବିଷୟରେ ଅନେକଙ୍କୁ ଜଣାନାହିଁ। ନାନା ବିଧାୟକ ନାନା ମତ ଦେଉଛନ୍ତି, କାହା କଥାରେ ତାଳମେଳ ନାହିଁ। ତାରା ବାହିନୀପତି ଗୋଟେ କଥା କହୁଥିବା ବେଳେ ଦଳର ବିଧାୟକ ଦଳ ନେତା ଆଉ ଗୋଟେ କଥା କହୁଛନ୍ତି। ବିଧାୟକଙ୍କୁ ସୁରକ୍ଷିତ ରଖିବା ପାଇଁ ବେଙ୍ଗାଲୁରୁ ପଠାଯାଇଥିବା ରାମଚନ୍ଦ୍ର କାଡାମ କହୁଛନ୍ତି, ଆଉ ତାରା କିନ୍ତୁ କହୁଛନ୍ତି ବିଧାୟକମାନେ ବୁଲିବାକୁ ଯାଇଛନ୍ତି।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ।
ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ଆଉ ନିଶ୍ଚୟ ଭାବେ ଆମେ
ଫୋନ୍ ଆସୁଥିଲା କି ବିଜେପିରୁ? ଆପଣଙ୍କ ଏମଏଲଏ ମାନଙ୍କୁ ଫୋନ୍ ଆସୁଥିଲା କି ବିଜେପିରୁ?
ନାଇଁ, ବିଭିନ୍ନ ସମୟରେ ପ୍ରଲୋଭିତ। ଆପଣ ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମ ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ।
ସେପଟେ ବିଧାୟକମାନେ ବେଙ୍ଗାଲୁରୁ ଯିବାକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି ଯେ ତାଙ୍କୁ ଏ ବିଷୟରେ କେହି ଜଣାଇ ନାହାନ୍ତି। ବିଧାୟକମାନେ ବେଙ୍ଗାଲୁରୁ ଯାଇଛନ୍ତି ବୋଲି ସେ ଗଣମାଧ୍ୟମରୁ ଜାଣିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋର ଯିବାରେ କୌଣସି ଆବଶ୍ୟକତା ନାହିଁ। କଟକ ଭଳି ବୁଦ୍ଧିଜୀବୀ ଲୋକ ଭୋଟ ଦେଇ ମୋତେ ପଠାଇଛନ୍ତି, ତେଣୁ ଭୋଟ ବେଳେ ଏସବୁ କାହିଁକି କରିବି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁକି କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଏସବୁ ଭିତରେ ଘୋଡ଼ା ବେପାରରୁ ବଞ୍ଚିବା ପାଇଁ କଂଗ୍ରେସର ଏହି ପ୍ରୟାସ କେତେ ଦୂର କାମ ଦେଉଛି ତାହା ରାଜ୍ୟସଭା ନିର୍ବାଚନ ପରେ ଜଣାପଡ଼ିବ।